ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଯଦି ଆପଣ ଏହି ତିନୋଟି କାମ କରନ୍ତି, ତେବେ ଆପଣଙ୍କର ସ୍ତ୍ରୀ କେବେ ବି ଆପଣଙ୍କୁ ଛାଡ଼ି ପରପୁରୁଷଙ୍କ ସହିତ ସମ୍ପର୍କ ରଖିବେ ନାହିଁ। ଆମ ହିନ୍ଦୁ ଧର୍ମରେ ବିବାହ ଏକ ପବିତ୍ର ସମ୍ପର୍କ ହୋଇଥାଏ। ବିବାହ ପରେ ସବୁ ପୁଅ ଝିଅମାନେ ବହୁତ କିଛି ସାକ୍ରିଫାଇଜ୍ କରିଥାନ୍ତି। ଏମିତିରେ କିଛି ଛୋଟ ଛୋଟ ଭୁଲ ବି ଭୟଙ୍କର ରୂପ ନେଇଥାଏ, ଯାହାଦ୍ୱାରା ଏହି ପବିତ୍ର ସମ୍ପର୍କ ଭିତରେ ରାଗ ଅଭିମାନ ଆରମ୍ଭ ହୋଇଥାଏ। ଏମିତି ଅନେକ ଝିଅ ଅଛନ୍ତି, ଯେଉଁମାନେ ବିବାହ ପରେ ନିଜ ସ୍ୱାମୀ ସହ ଆଡ଼ଜଷ୍ଟ କରିପାରନ୍ତି ନାହିଁ ଆଉ ପରପୁରୁଷ ସହ ସମ୍ପର୍କ ରଖିଥାନ୍ତି। ଏଥିରେ କେବଳ ଝିଅମାନେ ନୁହେଁ, ପୁଅମାନେ ବି ଦାୟୀ ଅଟନ୍ତି। ଏମିତିରେ ଯଦି ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ଛାଡ଼ି ପରପୁରୁଷ ସହ ସମ୍ପର୍କ ରଖୁଛନ୍ତି, ଏଥିରେ ଆପଣଙ୍କର କିଛି ନା କିଛି ଭୁଲ ରହିଥାଏ। ଏଥିପାଇଁ ଆଜି ଆମେ ଆପଣଙ୍କୁ ଏମିତି ତିନୋଟି ଉପାୟ କହିବୁ, ଯାହାଦ୍ୱାରା ଆପଣଙ୍କର ସ୍ତ୍ରୀ କେବେ ବି ଆପଣଙ୍କୁ ଛାଡ଼ି ପରପୁରୁଷ ସହିତ ସମ୍ପର୍କ ରଖିବେ ନାହିଁ ଏବଂ ଆପଣଙ୍କ ପ୍ରେମରେ ପାଗଳ ହୋଇଯିବେ। ଏଥିପାଇଁ ଆପଣଙ୍କୁ ଏହି ତିନୋଟି କାମ କରିବାକୁ ପଡ଼ିବ। ନମ୍ବର 1, ରୋମାଣ୍ଟିକ୍ କଥା। ଯଦି ଆପଣ ନିଜ ବିବାହିତା ଜୀବନରେ ଖୁସିରେ ରହିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ସବୁବେଳେ ଅଳ୍ପ ବହୁତ ରୋମାଣ୍ଟିକ୍ ହେବାକୁ ପଡ଼ିବ, ଯାହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧ୍ୟରେ ଦୂରତା ଦୂର ହୋଇଥାଏ। ଯଦି ଆପଣ ଦିନସାରା କାମ ବ୍ୟସ୍ତରେ ରହୁଛନ୍ତି ଏବଂ ଆପଣଙ୍କର ସ୍ତ୍ରୀକୁ ସମୟ ଦେଇପାରୁନାହାନ୍ତି, ତେବେ ରାତିରେ ଶୋଇବା ବେଳେ ନିଜ ସ୍ତ୍ରୀ ସହିତ ଟିକେ ରୋମାନ୍ସ କରନ୍ତୁ ବା ପ୍ରେମଭରା କଥା ହୁଅନ୍ତୁ। ଏହାଦ୍ୱାରା ଆପଣଙ୍କର ସ୍ତ୍ରୀ କେବେ ବି ଆପଣଙ୍କୁ ଛାଡ଼ି ଅନ୍ୟ ପୁରୁଷଙ୍କ ଆଡ଼କୁ ଆକର୍ଷିତ ହେବେ ନାହିଁ। ନମ୍ବର 2, ତାରିଫ କରିବା। ଯଦି ଆପଣଙ୍କର ସ୍ତ୍ରୀ କିଛି କାମ କରୁଛନ୍ତି, ତାହେଲେ ସେ କାମ ସହିତ ଆପଣଙ୍କର ସ୍ତ୍ରୀର ମଧ୍ୟ ତାରିଫ କରନ୍ତୁ ଏବଂ ଘରେ ହେଉ କି ବାହାରେ ତାଙ୍କର ସବୁବେଳେ ତାରିଫ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ସ୍ତ୍ରୀ ଆପଣଙ୍କ ଉପରେ ଗର୍ବିତ ହୋଇଥାନ୍ତି। ନମ୍ବର 3, ଶୋଇବା। ବହୁତ ସାରା ପୁଅମାନେ ଅଛନ୍ତି, ରାତିରେ ଟିକେ ରୋମାନ୍ସ ନ କରି ଶୋଇପଡ଼ନ୍ତି। ଏମିତି କରିବା ଦ୍ୱାରା ସମ୍ପର୍କ ଖରାପ ହୋଇଥାଏ। ତେଣୁ ଆପଣ ଶୋଇଲା ବେଳେ ନିଜ ସ୍ତ୍ରୀକୁ କୁଣ୍ଢାଇ ଶୁଅନ୍ତୁ ଏବଂ କିଛି ରୋମାନ୍ସ ମଧ୍ୟ କରନ୍ତୁ। ଏହାଦ୍ୱାରା ସମ୍ପର୍କ ମଜବୁତ ହୋଇଥାଏ। ତ ଫ୍ରେଣ୍ଡ, ଜାଣିଲେ ତ, ଯଦି ଆପଣ ଏହି ତିନୋଟି କାମ କରିବେ, ତେବେ ଆପଣଙ୍କର ସ୍ତ୍ରୀ କେବେ ବି ଆପଣଙ୍କୁ ଛାଡ଼ି ପରପୁରୁଷଙ୍କ ସହିତ ସମ୍ପର୍କ ରଖିବେ ନାହିଁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।